ଅନୁଭବ ଜାଗୃତିଙ୍କର ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଭାଙ୍ଗି ପଡ଼ି ଦୁଃଖିତ ଅଛନ୍ତି। ଗତକାଲି ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଛାଡ଼ିଥିଲେ ଏହି ଭିଡ଼ିଓଟିକୁ। ଭିଡ଼ିଓରେ ସେ ଗୋଟିଏ ସ୍ୟାଡ୍ ମୋମେଣ୍ଟରେ ଅଛନ୍ତି ଏବଂ ସ୍ୟାଡ୍ ଗୀତ ମଧ୍ୟ ଆଡ଼୍ କରାଯାଇଛି। ମାର୍ଚ୍ଚ 11 ତାରିଖରେ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ବାନ୍ଧବୀ ଜାଗୃତିଙ୍କୁ ବିବାହ କରିଲେ। ଏହାପରେ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ପ୍ରତିକ୍ରିୟା ରହିଲା ନାହିଁ। ଏ ନେଇ ବହୁତ ଗୁଡ଼ାଏ ନ୍ୟୁଜ୍ ଆସିଲା। ପୁଣି ଫ୍ୟାନ୍ସ ମାନେ କହୁଥିଲେ ଯେ ଏତେ କିଛି ହେଇସାରିଲା ପରେ ମଧ୍ୟ କାହିଁକି ବର୍ଷା ମୁହଁ ଖୋଲି ନାହାନ୍ତି? ଏତେ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଚୁପ୍ ରହୁଥିଲେ ସତ, କିନ୍ତୁ ଗତକାଲି ସେ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ଗୋଟିଏ ସ୍ୟାଡ୍ ବାଲା ଷ୍ଟୋରି ଅପଲୋଡ଼ କରିଥିଲେ ଏବଂ ଗୋଟିଏ ଗୀତ ମାଧ୍ୟମରେ ଡାଇରେକ୍ଟଲି ଅନୁଭବଙ୍କୁ ଜଣାଇଛନ୍ତି ଯେ ସେ କାହାକୁ କିଛି କହିପାରିଲେନି ଏବଂ ନିଜ ଦୁଃଖ କଷ୍ଟକୁ ନିଜ ମନ ଭିତରେ ଚାପି ରଖୁଛନ୍ତି, ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ସର୍ଟସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।